ଆପଣମାନେ ତ 2 ମିନିଟ୍ରେ ବନବାର୍ ମ୍ୟାଗି ଭିଡ଼ିଓ ବହୁତ ଦେଖିଥିବେ। ଆଜି ମୁଇଁ ଆପଣମାନକେ ଗୁଟେ ୟୁନିକ୍ ୱେଥି ବନେଇକରି ଦେଖାମି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍। ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ଆପଣମାନକେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ।
ସ୍ପେସିଆଲ ମ୍ୟାଗି ବନାବାର୍ ଲାଗି ଆମେ ଏଥି କିଛି ବଡ଼ ସୋୟା ଚଙ୍କ୍ସ ନେଇଛୁଁ। ଏଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଇତାର ସାଙ୍ଗେ ଆମେ 10 ଟଙ୍କିଆ ମ୍ୟାଗି ପ୍ୟାକେଟ୍ ନେଇଛୁଁ, ଯେନ୍ଟା କି ଦୁଇଟା ସେସେ ଥିସି। ଇ ସୋୟା ଚଙ୍କ୍ସ ଥି ଆମେ ଗରମ ପାଏନ୍ ବାଷ୍ପ ଉଠୁଥିବାଟା ଦେଇଦେମା ଆଉ 10 ମିନିଟ୍, 10ରୁ 15 ମିନିଟ୍ ଭିଜେଇ କରି ରଖିଦେମା ଆଉ ଏଟାକେ ଢାପିଦେମା।
ମ୍ୟାଗିଟା ଯେହେତୁ ସିଝେଇ ଲାଗ୍ସି, ମ୍ୟାଗିଟା ସିଠା ନି ଲାଗ୍ବା ବୋଲି ଆମେ 1 ଚାମଚ ନୁନ୍ ନେଇଛୁଁ। ମ୍ୟାଗି ଛଡ଼ା ଛଡ଼ା ହେବା ବୋଲି 1 ଚାମଚ ଅଏଲ୍ ନେଇଛୁଁ। ଆମର୍ ଇନ ପାଏନ୍ ଯେତ୍କି ଗରମ ହେବାର୍ କଥା ହେଇଗଲାନ। ଏଛେନ୍ ଆମର୍ ମ୍ୟାଗି ଦୁଇଟା ସେସେ ଏଛେନ୍ ଇଥି ଦେଇଦେମା।
ଇ ମ୍ୟାଗିଟା ଆପଣ ଚିମଠା ସାହାଯ୍ୟରେ କି କଣ୍ଟା ଚାମଚ ସାହାଯ୍ୟରେ ଗୁଲାବେ, ଏଟା ଭଲ୍ ଭାବେ ହେବା, ଏଟା କଣ କଣ ନି ହେ। ଆଉ ଏଇଟା ମିନିଟେରୁ 2 ମିନିଟ୍ ଏଇଟା ଆପଣମାନେ ଏନ୍ତା କରବେ, ବଏଲ୍ କରବେ। ଦେଖୁନ୍, ଆମର ମ୍ୟାଗିଟା ଏଛେନ୍ ହେଇଗଲାନ। ଇ ମ୍ୟାଗିକେ ଆପଣମାନେ କଣ୍ଟା ଚାମଚ କିମ୍ବା ଚାମଚ କିମ୍ବା ଛାନି କରି ବି ରଖିପାରବେ। ଦେଖୁନ୍, ଆମର ଏଇଟା 10ରୁ 15 ମିନିଟ୍ ହେଇଯାଇଛେ। ଏଛେନ୍ ଆମର ସୋୟା ଚଙ୍କ୍ସଟା ଗରମ ପାଏନ୍ ଥି ଦେଇଥିଲା ଯେନ୍ ଫୁଲିଗଲାନ। ଏଛେନ୍ ଆମେ ଏଟାକେ ଇତାର ପାଏନ୍ ବାହାର କରିଦେମା ଚିପି କରି, ଯାହା ଏକ୍ସେସ୍ ପାଏନ୍ ଥିବା ବାହାର କରିଦେମା। ଆଉ ଏଇଟା ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ିଦେମା। ଗୋଟେ କାଚର ବୋଉଲ ନେଇଛୁଁ, ଏଥି ଆମେ ସେ ସୋୟା ଚଙ୍କ୍ସକେ ଦେଇଦେମା। ଆମେ ଏଥି 1 ଚାମଚ ନୁନ୍ ଦେଇଦେମା, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେମା, 1 ଚାମଚ ଏସି ଆମେ ସେଜୱାନ ଚଟନି ଦେଇଦେମା। ଏଥି 2 ଚାମଚ ଆମେ ମଇଦା ଦେଇଦେମା। ଏଇଟାକେ ଆମେ ଭଲ ଭାବେ ଗୁଲେଇଦେମା। ଇ ସୋୟା ଚଙ୍କ୍ସ ଥି ପାନି ବାହାରସି, ଆପଣମାନେ ଦେଖିକରି ଦେବେ ପାନିଟା। ଯଦି ପାନି ଲାଗ୍ବା, ଟିକେ ପାନିର ଛିଟା ଦେଇଦେବେ। ଏଇଟା ଆମର ଭଲ ଭାବେ ମ୍ୟାରିନେଟ୍ ହେଇଗଲାନ। ଏଛେନ୍ ଆମେ ଏଟାକେ 5 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଗୋଟେ କଢ଼େଇ ନେଇଯାଇଛୁଁ ଆମେ, ଏଇଟା ତେଲକେ ଭଲସେ ଗରମ କରିଦେଇଛୁଁ। ଆଉ ଏଇଟା ଲୋ ଟୁ ମିଡ଼ିୟମ୍ ରଖିବେ ଗ୍ୟାସ୍କେ। ଆଉ ତେଲକେ ଗରମ କରି ହେଇଗଲାନ ଆମର ଗରମ ତେଲ। ଏଛେନ୍ ଆମେ ଇଟାକେ ସୋୟା ଚଙ୍କ୍ସକେ କେୟାରଫୁଲି ଛାଡ଼ମା, ଗୋଟେ ଗୋଟେ କରି ପକାତେଲ ଯିମା। ଗ୍ୟାସ୍ର ଫ୍ଲେମ୍କେ ହାଇ ନି କରବେ, ଲୋ ଟୁ ମିଡ଼ିୟମ୍ ରଖିଥିବେ, ନହେଲେ ଏଇଟା ପୁଡ଼ିଯିବା। ଦେଖୁନ୍, ଆମର ଇ ସୋୟା ଚଙ୍କ୍ସ ବଲ୍ଟା ବ୍ରାଉନ୍ କଲର୍ର ହେଇଗଲାନ। ଆପଣ ଏଇଟା ମାନେ ଇଭିନିଂ ସ୍ନାକ୍ସ ଥି ବି ଚଟପଟା ଫ୍ଲେଭର ଆସି ଏଥିର୍ ଖାଇପାରବେ, ଭଲ୍ ଲାଗ୍ସି। ଆଉ ଏଇଟାକେ ଆମେ ଏଛେନ୍ ଫ୍ରାଏ କରି କରି ଖାଏମା, ଚିଲି ବନାମା। ଆମେ ଲୋ ଫ୍ଲେମ୍ କରିଛୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଛୁଁ। ଫ୍ରାଏ ପ୍ୟାନ୍ଟା ଗରମ ହେଇଗଲାନ। ଏଛେନ୍ ଆମେ 2ରୁ 3 ଚାମଚ ତେଲ ଦେଇଦେମା। ଏଟା ଗରମ ହେଇଗଲାନ। ଏଛେନ୍ ଆମେ ଏଥି ଲେସୁନ୍ ଦେମା। ଲେସୁନ୍ ଦେବାର ଦ୍ୱାରା ମ୍ୟାଗିର ଫ୍ଲେଭରଟା ଭଲ ଲାଗ୍ସି। ଏଛେନ୍ ଆମେ ଏଥି କଞ୍ଚା ମିର୍ଚା ଦେଇଦେମା ଯୋଡ଼େ। ଆପଣମାନେ ଛୋଟ ଛୁଆ ଖାଇବାର ଥିଲେ କମ୍ ମିର୍ଚା ନେବେ, ଆଉ ବଡ଼ ଛୁଆ ଖାଇବାର ହେବା ବେଲେ ଆପଣ ବେଶୀ ମିର୍ଚା ବି ନେଇପାରବେ। ଆମେ ଏଥି ଏଛେନ୍ ପିଆଜ ଦେଇଦେମା। ଆମେ ଏଇଟା ଗୋଟେ ପିଆଜ କାଟି କରି ନେଇଯାଇଛୁଁ। ଇ ପିଆଜକେ ଆମେ ଟିକେ ଭାଜିଦେମା ଭଲସେ, ଗୋଲ୍ଡେନ କଲର ହେବା ଯାକ। ଆମେ ଏଛେନ୍ ଏଥି କଟା ହେଇଥିବା କ୍ୟାପ୍ସିକମ୍ ଦେଇଦେମା। କ୍ୟାପ୍ସିକମ୍କେ ଟିକେ ଭାଜିଦେମା। 2ରୁ 3 ମିନିଟ୍ ଏଇଟା ଭାଜି ହେଇଗଲା ପରେ ଆମେ ଏଥି ସେଜୱାନ ଚଟନି ଦେଇଦେମା 2 ଚାମଚ। ଏଛେନ୍ ଆମେ ଏଥି ସୋୟା ସସ୍ ଦେଇଦେମା ହାଫ୍ ଚାମଚ।
ଏଛେନ୍ ଆମେ ଏଥି କାଶ୍ମୀରୀ କଲର୍ ମିର୍ଚି ଦେଇଦେମା 1 ଚାମଚ, ଏଥିରେ କଲର୍ ଆଇବା ବୋଲି। ଏଥି ଆମେ ଏଛେନ୍ ଗୋଲମରିଚ ଗୁଣ୍ଡ ଦେଇଦେମା ହାଫ୍ ଚାମଚ। ଏଟାକେ ଆମେ ଏଛେନ୍ ମିଶେଇଦେମା। ଯେହେତୁ ଆମେ ଦୁଇଟା ସେସେ ମ୍ୟାଗି ନେଇଛୁଁ ବୋଲେ ଆମେ ଦୁଇଟା ପ୍ୟାକେଟ୍ ମସଲା ନେମା। ମସଲାକେ ମିଶେଇଦେମା ଏଥି। ତାର ମସଲାଟା ଶୁଖା ହେଇଯାଇଛେ, ହେଥିଲାଗି ଆମେ ଏଥି 3ରୁ 4 ଚାମଚ ପାନି ଦେଇଦେମା। ଦେଖୁନ୍, ଆମର ମ୍ୟାଗିଟା ଏଛେନ୍ ତେଲ ଦେବାର ଦ୍ୱାରା କେନ୍ତା ଛଡ଼ା ଛଡ଼ା ହେଇଯାଇଛେ। ଏଛେନ୍ ଆମେ ମ୍ୟାଗିକେ ଏଥି ଦେଇଦେମା। ଆମେ ଯେନ୍ ସୋୟା ଚଙ୍କ୍ସକେ ଫ୍ରାଏ କରି କରି ରଖିଥିଲା, ହେଟା ବି ଦେଇଦେମା ଏଥି। ଏଟାକେ ଭଲ ଭାବେ ମିଶେଇଦେମା। ସୋୟା ଚଙ୍କ୍ସ ମିଶାବାର ଦ୍ୱାରା ଆମର ମ୍ୟାଗିଟା ଦେଖୁନ୍ କେନ୍ତା ବଢ଼ିଆ ହେଇଯାଇଛେ ଆଉ କେନ୍ତା ସାଇନ୍ ଦଉଛେ। ଆପଣମାନେ ବି ଏନ୍ତା ଘରେ ଟ୍ରାଏ କରବେ। ମୋର୍ ଭିଡିଓରେ ଯଦି ନୂଆ ଅଛନ୍, ଲାଇକ୍ କରବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ। ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ କରବେ। ଏଛେନ୍ ଆପଣମାନଙ୍କୁ ସର୍ଭ କରି କରି ଦେଖଉଛେଁ କେନ୍ତା ବଢ଼ିଆ ହେଇଛେ ଆମର ମ୍ୟାଗି। ଦେଖୁନ୍, ଆମର ସୋୟା ଚଙ୍କ୍ସ ମ୍ୟାଗି ରେଡି ହେଇଗଲାନ। ଆପଣମାନେ ବି ଘରେ ଟ୍ରାଏ କରବେ ଆର୍ ମତେ କମେଣ୍ଟ ସେକ୍ସନ ଥି ଜଣାବେ।